ଦେଶରେ କମୁଛି କରୋନା ସଂକ୍ରମଣ ଏବଂ ମୃତ୍ୟୁର ହାର। ଗତ 15 ଦିନରେ ଦୈନିକ କରୋନା ସଂକ୍ରମଣ ଏବଂ ମୃତ୍ୟୁକୁ ନେଇ ଆସୁଥିବା ରିପୋର୍ଟରୁ ଏହା ସ୍ପଷ୍ଟ ହୋଇଛି। ଅକ୍ଟୋବର ମାସର ପ୍ରଥମ 15 ଦିନରେ କରୋନା ନୂଆ ସଂକ୍ରମଣ ମାମଲାରେ 18% ହ୍ରାସ ହୋଇଥିବା ରିପୋର୍ଟରେ କୁହାଯାଇଛି। ସେପରି ମୃତ୍ୟୁ ସଂଖ୍ୟା ମଧ୍ୟ ପ୍ରାୟ 19% ହ୍ରାସ ହୋଇଛି। ଅକ୍ଟୋବର ମାସର ପ୍ରଥମ 15 ଦିନରେ ଦେଶରେ 10,55,068 ନୂଆ ମାମଲା ସାମ୍ନାକୁ ଆସିଛି। ଅଗଷ୍ଟ ମାସ ଦ୍ୱିତୀୟ ସପ୍ତାହ ପରଠାରୁ ଏହା 15 ଦିନିଆ ରିପୋର୍ଟ ତୁଳନାରେ ସବୁଠାରୁ କମ୍। ସେପ୍ଟେମ୍ବର ମାସର ଦ୍ୱିତୀୟ 15 ଦିନ ତୁଳନାରେ ଅକ୍ଟୋବର ମାସର ପ୍ରଥମ 15 ଦିନର ରିପୋର୍ଟରେ 18.4% ହ୍ରାସ ଦେଖିବାକୁ ମିଳିଛି। ସେପ୍ଟେମ୍ବର 16 ତାରିଖ ପରଠାରୁ ଦେଶରେ ଏହିଭଳି ଭାବରେ କରୋନା ସଂକ୍ରମଣ ସଂଖ୍ୟାରେ ଦ୍ରୁତ ହ୍ରାସ ଦେଖିବାକୁ ମିଳିଛି। 15 ଦିନିଆ ତଥ୍ୟକୁ ଦେଖିଲେ ନୂଆ ସଂକ୍ରମଣ ମାମଲାରେ 2.9% ହ୍ରାସ ହୋଇଛି। କରୋନା ମୃତ୍ୟୁ ସଂଖ୍ୟାରେ ମଧ୍ୟ ଅକ୍ଟୋବର ମାସର ପ୍ରଥମ 15 ଦିନରେ ପୂର୍ବ ମାସ ତୁଳନାରେ ହ୍ରାସ ହୋଇଛି। ଗତ 15 ଦିନରେ ମାତ୍ର 13,474 ଜଣଙ୍କର ମୃତ୍ୟୁ ରେକର୍ଡ ହୋଇଛି। ଗତ 15 ଦିନରେ ମହାରାଷ୍ଟ୍ର, ତାମିଲନାଡୁ, ଦିଲ୍ଲୀ ପରି ରାଜ୍ୟରେ ମଧ୍ୟ କରୋନା ସଂକ୍ରମଣର ସଂଖ୍ୟା ଏବଂ ମୃତ୍ୟୁ ସଂଖ୍ୟାରେ ହ୍ରାସ ଦେଖିବାକୁ ମିଳିଛି। ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଫୋନ୍ ଲାଇନ୍ ଯୋଗେ ଯୋଡ଼ିଛନ୍ତି ବରିଷ୍ଠ ଚିକିତ୍ସକ ଡକ୍ଟର ସାମି ସଲିମ। ଡକ୍ଟର, ଆପଣଙ୍କୁ ସ୍ୱାଗତ କରୁଛି ପ୍ରଥମେ କନକ ନ୍ୟୁଜ୍କୁ। ଯେଉଁ ତଥ୍ୟ ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି, 15 ଦିନର ଯଦି ତଥ୍ୟ ଉପରେ ନଜର ପକାଯାଏ, ନୂଆ ସଂକ୍ରମିତଙ୍କ ସଂଖ୍ୟା କଥା କୁହାଯାଉ କିମ୍ବା ମୃତ୍ୟୁର ସଂଖ୍ୟା ଧୀରେ ଧୀରେ କମିବା ନେଇ କୁହାଯାଉଛି, ତ ଯେଉଁ ପିକ୍ କଥା ପୂର୍ବରୁ କୁହାଯାଉଥିଲା ଯେ ଗୋଟିଏ ସମୟରେ ଏହା ପିକ୍ ନେବ, ତାପରେ ଧୀରେ ଧୀରେ କମିବ, ବର୍ତ୍ତମାନ ଆମେ ସେଇ ସ୍ତରରେ ଅଛୁ ବୋଲି କହିବା କି?
ନ୍ୟାଚୁରାଲି ପୂର୍ବରୁ ବି ଆମେ କହିଥିଲୁ, ଯୋଉ ଲାଷ୍ଟ ମନ୍ଥରେ ଯୋଉ ରେଟ୍ରେ ଆମେ ହସ୍ପିଟାଲରେ ଡେଥ୍ ଦେଖିଲୁ ଆଉ ସିରିୟସ୍ ପେସେଣ୍ଟ ଦେଖିଲୁ, ଲାଷ୍ଟ 15 ଡେଜ୍ ହେଲା ବହୁତ ରେଟ୍ କମିଯାଇଛି। ଆପଣ ଦେଖ, ସିରିୟସ୍ ପେସେଣ୍ଟ, ଡେଥ୍ ରେଟ୍ ସବୁ କମିଯାଇଛି। ତେଣୁ ଆମେ ଆଣ୍ଟିସିପେଟ୍ କରୁଛୁ ଯେ ବୋଧେ ଗୋଟେ ଡାଉନ୍ ପିକ୍, କରୋନାର ଗୋଟେ ଭଲ ଖବର ଆସିଛି, ଡାଉନ୍ ପିକ୍ ଖବର ଆସିଛି, ଆଉ ସେକେଣ୍ଡ ପିକ୍ ନ ଆସୁ। ତେଣୁ ଆମେ ଏଟା ଡାଉନ୍ ପିକ୍ ହୋପ୍ କରିବା ଆଉ ଭଲ ରେଜଲ୍ଟ ହୋପ୍ କରିବା, କାହିଁକି ଥରେ 15 ଦିନ ଡାଉନ୍ ହେଲା ପରେ ଆଉ ଅପ୍ ହେବାର ଚାନ୍ସ ବହୁତ କମ୍ ଥାଏ, କାହିଁକି ଅଲମୋଷ୍ଟ ଗୋଟେ ଡାଉନ୍ ଟ୍ରେଣ୍ଡ ଆସିଯାଇଥାଏ। ତେଣୁ ଆମେ ନିଶ୍ଚୟ ଭାବିବା ଏ ମାସ ଆମେ ଗୋଟେ ଭଲ ରେଜଲ୍ଟ ପାଇବା, ନେକ୍ସଟ ମନ୍ଥ ଆହୁରି କମିଯିବ।
କିନ୍ତୁ ଏସବୁ ଭିତରେ ଯଦି ଆମେ ଦେଖିବା, ଆଶା କରାଯାଉଛି ଯେ ହୁଏତ ଆଗାମୀ ଦିନରେ ମଧ୍ୟ ଏ ସଂଖ୍ୟା ହୁଏତ ଧୀରେ ଧୀରେ କମିପାରେ। ଏନେଇ କେତେ ଆଶାବାଦୀ ରହିବା ଉଚିତ? କାରଣ ପୂର୍ବରୁ ମଧ୍ୟ ଆମେ ଦେଖିଛୁ କିଛି ଦିନ ସଂଖ୍ୟା କମିଲା, ପୁଣି ହଠାତ୍ କିନି ସଂଖ୍ୟା ବଢିବାରେ ଦେଖିବାକୁ ମିଳିଥିଲା।
ନାଇଁ, ଦେଖନ୍ତୁ, ଆମର ଟେଷ୍ଟ ବଢିଲା, ଲୋକଙ୍କର ଚଳପ୍ରଚଳ ବଢିଲା, ତେଣୁ ସେଇଟା ଗୋଟେ ଫ୍ୟାକ୍ଟର ଥିଲା ରେଟ୍ ବଢିବାର। ସେଇଟା ଗୋଟେ ଅଲ୍ଟିମେଟଲି ପହଞ୍ଚି ଯାଇଛି। ବର୍ତ୍ତମାନ ତ ଲୋକ ଅଲମୋଷ୍ଟ ନର୍ମାଲ ଲାଇଫ ଆଡପ୍ଟ କଲେଣି, କିନ୍ତୁ ମାସ୍କ କ୍ୟାପ୍ ୟୁଜ କରୁଛନ୍ତି। ତାପରେ ଟେଷ୍ଟ ବି ଅଲରେଡି ସାଚୁରେଟ୍ ହେଇଗଲାଣି, ମ୍ୟାକ୍ସିମମ୍ ଟେଷ୍ଟ ହେଇସାରିଲାଣି। ତେଣୁ ଆମେ ଯଦି ଟୋଟାଲ କାଲକୁଲେସନ କରିବା, ଟେଷ୍ଟ ଆଉ ଲୋକଙ୍କ ଚଳପ୍ରଚଳ ଆଉ ଯୋଉ ହାରରେ ମୃତ୍ୟୁ ହେଇଛି, ଯୋଉ ହାରରେ ସିରିୟସ ହେଇଛନ୍ତି, ତେଣୁ ନ୍ୟାଚୁରାଲି ଗୋଟେ ଡାଉନ ଟ୍ରେଣ୍ଡ ଆମର ଆସିଲା। ବର୍ତ୍ତମାନ ଅପ୍ ଟ୍ରେଣ୍ଡ ନାହିଁ। କିନ୍ତୁ ଦେଖନ୍ତୁ, ଡାଉନ ଟ୍ରେଣ୍ଡ ଆସିଲା ବେଳେ ଆମେ ବହୁତ ଖୁସି ହେବା କଥା ନୁହଁ, କାହିଁ ଆମେରିକାରେ ଡାଉନ ଟ୍ରେଣ୍ଡ ଆସିଲା ପରେ ଆଉ ଗୋଟେ ଅପ୍ ଟ୍ରେଣ୍ଡ, ହଷ୍ଟନରେ ସେକେଣ୍ଡ ଅପ୍ ଟ୍ରେଣ୍ଡ ଆସିଥିଲା, ଯଦି ସେମାନେ ସାନିଟାଇଜେସନ, ମାସ୍କ ୟୁଜ ନ କରିବେ। ତେଣୁ ଡାଉନ ଟ୍ରେଣ୍ଡ ଆସିଲା ବୋଲି ଗୋଟେ ହେଲା ଖୁସିର ଖବର। ସେକେଣ୍ଡ ହେଲା ଆମେ ଆବସୋଲ୍ୟୁଟ ପ୍ରିଭେନ୍ସନ ମେଜର ନେଇକି ଡାଉନ ଟ୍ରେଣ୍ଡ ଟାକୁ ଫଲୋ କରି ଚାଲିବା, ତାହେଲେ ଆମେ ଭଲ ରେଜଲ୍ଟଟା ନେକ୍ସଟ ଏକ୍ସପେକ୍ଟ କରିବା, ଭଲ ରେଜଲ୍ଟ ପାଇବା।
ତେବେ ଯଦି ଆମେ ଦେଖିବା, ଯେତେବେଳେ ଅନଲକ୍ର ପ୍ରକ୍ରିୟା ଏବେ ଜାରି ରହୁଛି, ଅନଲକ୍ର ପ୍ରକ୍ରିୟା ଭିତରେ ଯଦି ଆମେ ଦେଖିବା, ଅନେକ କିଛି କଟକଣାକୁ କୋହଳ କରାଯାଇଛି। ମାସ୍କ ପିନ୍ଧିବା, ସାମାଜିକ ଦୂରତା ରଖିବା, ସମାବେଶରେ ସାମିଲ ହେବା ପାଇଁ କୌଣସି କଟକଣା ରହିଛି ବା ସାଧାରଣତଃ କଟକଣା ଲାଗୁ କରାଯାଇଛି, କିନ୍ତୁ ଅନ୍ୟ ସମସ୍ତ ଜାଗା ପ୍ରାୟତଃ ଖୋଲି ଦିଆଯାଇଛି। ସ୍କୁଲ କଲେଜ କଥା କୁହାଯାଉ, ମଲ୍ଟିପ୍ଲେକ୍ସ ଖୋଲିବା ପାଇଁ ମଧ୍ୟ ଅନୁମତି ଦେଇଛନ୍ତି କେନ୍ଦ୍ର ସରକାର। ତ ଆଗକୁ ସଂଖ୍ୟା ବଢିବ କି, ଏନେଇ ଆଶଙ୍କା କରାଯିବ କି?
ନିଶ୍ଚୟ, ଯଦି ଲୋକମାନେ ଫଲୋ କରିବେ ନାହିଁ। କିନ୍ତୁ ଗୋଟେ ମେଡିକାଲ ସାଇନ୍ସର ଏପିଡେମିକର ନିୟମ ଥାଏ, ଯଦି ଏପିଡେମିକ ଡାଉନ ଟ୍ରେଣ୍ଡ ହେଇଯାଇଛି, 15 ଦିନ ପୁରା ଡାଉନ ଟ୍ରେଣ୍ଡ ହେଇଛି, ନେକ୍ସଟ 15 ଦିନ ଆଉ ଗୋଟେ ଆମେ ରିଭ୍ୟୁ କରିବୁ। ଯଦି ଟୋଟାଲ ଡାଉନ ଟ୍ରେଣ୍ଡ ହେଇଯାଇଛି, ତାହେଲେ ଅପ୍ ହବାର ଚାନ୍ସେସ୍ ପ୍ରାୟ ନଥାଏ, କାହିଁକି ଅଲମୋଷ୍ଟ ଆଣ୍ଟିଜେନ ଟେଷ୍ଟ ଲକ୍ଷ ଲକ୍ଷ ଲୋକଙ୍କର ହେଇଗଲାଣି। ତେଣୁ ଆଉ ଅପ୍ ହବାର ଚାନ୍ସ କମ ଥାଏ। କିନ୍ତୁ ତାପରେ ବି ସତର୍କତାର ସହିତ ମାନିବେ। ଦେଖନ୍ତୁ, ମାସେ ହେଲାଣି ଆମେ ଅନଲକ୍ ହେଲା ପରେ ବି ଆମର ଡାଉନ ଟ୍ରେଣ୍ଡ ଚାଲିଛି। ତେଣୁ ଆମେ ଏକ୍ସପେକ୍ଟ କରିବା ଯେ ଆଉ ଅପ୍ ହବାର ଚାନ୍ସ ପ୍ରାୟ ନାହିଁ, ଯଦି ଆମେ ଫଲୋ କରିବା ନାହିଁ।
ଧନ୍ୟବାଦ ଡକ୍ଟର ସାମି ସଲିମ ଆପଣଙ୍କର ଆଲୋଚନା ପାଇଁ।